ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ପିଏମ୍ ଆବାସ ଯୋଜନାର ବିଷୟରେ। ତ ଏଇ ଯେଉଁ ଯୋଜନାରେ ଆପଣମାନଙ୍କୁ ଲିଷ୍ଟ ଜାରି କରାଯାଇଛି, ତ ଆପଣମାନଙ୍କ ପଞ୍ଚାୟତରେ ଲିଷ୍ଟ ଜାରି କରାଯାଇଛି। ଏଥିରେ କେଉଁମାନଙ୍କ ନାଁ ଅଛି, କେଉଁମାନଙ୍କ ନାହିଁ, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ଘର ପ୍ରଦାନ କରାଯାଏ ସରକାରଙ୍କ ତରଫରୁ। ତ ଏବେ କ'ଣ ହେଇଛି ନା, ଏବେ ଗୋଟିଏ ଲିଷ୍ଟ ଜାରି କରାଯାଇଛି ସରକାରଙ୍କ ତରଫରୁ, ଯେଉଁଟାକି ରହିଛି ଡ୍ରାଫ୍ଟ ଲିଷ୍ଟ। ସେମାନେ ବହୁତ ଲୋକମାନେ ସେଟାକୁ ଫାଇନାଲ୍ ଲିଷ୍ଟ ଭାବି ଦେଉଛନ୍ତି, କାରଣ ସେଟା ରହୁଛି ଡ୍ରାଫ୍ଟ ଲିଷ୍ଟ। ତ ଏଇ ଯେଉଁ ଡ୍ରାଫ୍ଟ ଲିଷ୍ଟରେ ଆପଣମାନେ ନିଜ ପଞ୍ଚାୟତରେ ପାଇପାରିବେ। ଆପଣମାନେ ନିଜ ପଞ୍ଚାୟତକୁ ଯିବେ, ପଞ୍ଚାୟତକୁ ଯାଇ ସେଠି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କର ପଞ୍ଚାୟତରେ ଡ୍ରାଫ୍ଟ ଲିଷ୍ଟ ଜାରି କରାଯାଇଛି, ତ ଆପଣମାନେ ସେଠି ନିଜ ଦେଖିପାରିବେ ଯେ ଆପଣଙ୍କ ନାଁ ଅଛି କି ନାହିଁ। ତା ସାଙ୍ଗରେ ଯଦି ଆପଣମାନଙ୍କର ପଞ୍ଚାୟତରେ ଡ୍ରାଫ୍ଟ ଲିଷ୍ଟ ଜାରି କରାଯାଇ ନାହିଁ, ତାହେଲେ ଆପଣମାନେ ସେଠି ଥିବା ପିଓ ହେଉ କିମ୍ବା ଡିପିଓ ହେଉ, ତ ତାକୁ ପଚାରିବେ ଡ୍ରାଫ୍ଟ ଲିଷ୍ଟ ବିଷୟରେ, ତ ସିଏ ଆପଣଙ୍କୁ ଡ୍ରାଫ୍ଟ ଲିଷ୍ଟ କହିଦେବେ। ତ ଏଥିରେ କ'ଣ ହେଇଛି ନା, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ନାଁ ନାହିଁ, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଯେ ଦେଖ, ଆପଣଙ୍କ ହିସାବରେ ଯଦି ଆପଣମାନେ ଦେଖିଲେ ଯେ ଜଣେ ଲୋକ ପିଏମ୍ ଆବାସ ଯୋଜନା ମାଧ୍ୟମରେ ତାଙ୍କର ନାଁ ଅଛି ଲିଷ୍ଟରେ, କିନ୍ତୁ ସେ ଯୋଗ୍ୟ ନୁହନ୍ତି, ସେ ଇନ୍ ଏଲିଜିବଲ୍, ଠିକ୍ ଅଛି। ତ ସେମାନଙ୍କୁ ଯଦି ଆପଣମାନେ ଚାହୁଁଛନ୍ତି, ତ ସେମାନଙ୍କ ବିଷୟରେ ଆପଣମାନେ ନିଜେ କମ୍ପ୍ଲେନ୍ ବି କରିପାରିବେ। ଆପଣମାନେ ସେଠି କମ୍ପ୍ଲେନ୍ କରିପାରିବେ, ଠିକ୍ ଅଛି। ତ କମ୍ପ୍ଲେନ୍ର ସୁଯୋଗ ଆପଣମାନଙ୍କୁ ସରକାର ଦେଉଛନ୍ତି 15 ତାରିଖ ଯାଏଁ। ତ ଜୁଲାଇ 15 ଯାଏଁ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଯଦି ଦେଖିଲେ ଆପଣମାନେ କିଏ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହାର ସେ ଯୋଗ୍ୟ ନୁହନ୍ତି ପିଏମ୍ ଆବାସ ପାଇବା ପାଇଁ, କିନ୍ତୁ ତାଙ୍କ ନାଁ ଲିଷ୍ଟରେ ଅଛି, ତ ତାଙ୍କ ବିଷୟରେ ଆପଣମାନେ କମ୍ପ୍ଲେନ୍ କରିପାରିବେ ଆପଣମାନଙ୍କ ପଞ୍ଚାୟତରେ, ଠିକ୍ ଅଛି। ତ ଏଇ ଯେଉଁ ଯୋଜନା ରହିଛି, ତ ଏବେ ଯେଉଁ ଲିଷ୍ଟ ଜାରି କରାଯାଇଛି, ଏଇଟା ଫାଇନାଲ୍ ଲିଷ୍ଟ ନୁହଁ, କାରଣ ଏଇଟା ଖାଲି ଗୋଟିଏ ଡ୍ରାଫ୍ଟ ଲିଷ୍ଟ। ଫାଇନାଲ୍ ଲିଷ୍ଟଟା ପରେ ଆସିବ। କାରଣ ଏବେ ଯେଉଁ ଡ୍ରାଫ୍ଟ ଲିଷ୍ଟ ଜାରି କରାଯାଇଛି, ଏଥିରେ ଆପଣମାନଙ୍କର ଘରର ଯାଞ୍ଚ କରିବାକୁ ଆସିବେ ସରକାରଙ୍କ ଟିମ୍ ତରଫରୁ, ଟିମ୍ରୁ। ତ ତାପରେ ଯାଇ ଆପଣଙ୍କର ଫାଇନାଲ୍ ଲିଷ୍ଟ ଜାରି କରାଯିବ, ଠିକ୍ ଅଛି। ତ ଏଥିସହିତ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଓଡ଼ିଶାରେ କିଛି କିଛି ଜାଗାରେ, ତ ତାଙ୍କ ଭିତରୁ ଇନଏଲିଜିବଲ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ନାଁ ବି ଫାଉଣ୍ଡ ହେବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ନିଜ ପଞ୍ଚାୟତକୁ ଯାଆନ୍ତୁ, ଯଦି ଆପଣମାନେ ଦେଖୁଛନ୍ତି କିଏ ଇନ୍ ଏଲିଜିବଲ୍ ଅଛନ୍ତି, ତାଙ୍କ ବିଷୟରେ କମ୍ପ୍ଲେନ୍ କରନ୍ତୁ। ମାତ୍ର 15 ଦିନ ଆପଣଙ୍କୁ ଟାଇମ୍ ଦିଆହେଇଛି, ଜୁଲାଇ 15 ଯାଏଁ। ତ ତା ପୂର୍ବରୁ ଆପଣମାନେ କରିଦିଅନ୍ତୁ, ତାପରେ ଆଉ କିଛି କଲେ ହେଇପାରିବନି, ଠିକ୍ ଅଛି। ଏଥିସହିତ ଓଡ଼ିଶାରେ କିଛି କିଛି ଜାଗାରେ ୱର୍କ ଅର୍ଡ଼ର ବି ଜାରି କରାଗଲାଣି, ୱର୍କ ଅର୍ଡ଼ର ବି ମିଳିଗଲାଣି ଲୋକମାନଙ୍କୁ। ତ ଆପଣଙ୍କ ପଞ୍ଚାୟତରେ ବି ଜଲ୍ଦି ମିଳିବାକୁ ଯାଉଛି। ତ ତା ପୂର୍ବରୁ, ଆପଣଙ୍କୁ ଫାଇନାଲ୍ ଲିଷ୍ଟ ଆସିବା ପୂର୍ବରୁ ଆପଣମାନେ କମ୍ପ୍ଲେନ୍ କରିଦିଅନ୍ତୁ। କମ୍ପ୍ଲେନ୍ କଲେ କ'ଣ ହେବ ନା, ଯେଉଁମାନେ ସବୁ ଇନ୍ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଯେମିତି ନ ମିଳିବା ଦରକାର। କାରଣ ଏଇ ଯେଉଁ ଯୋଜନାଟି ରହିଛି, ଖାଲି ଗରିବ ଲୋକମାନଙ୍କ ପାଇଁ ରହିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେଇମାନଙ୍କ ପାଇଁ ରହିଛି। ତ ଏଥିରେ ବହୁତ ସ୍କାମ୍ ହୁଏ। ତ ସେଥିରେ ଆପଣମାନଙ୍କୁ ଯଦି ଦେଖୁଛନ୍ତି ଆପଣଙ୍କ ହିସାବରେ କିଏ ଇନ୍ଏଲିଜିବଲ୍ ଅଛନ୍ତି, ତ ତାଙ୍କ ବିଷୟରେ କମ୍ପ୍ଲେନ୍ କରନ୍ତୁ, ତାଙ୍କ ଉପରେ ଷ୍ଟେପ୍ ନିଆଯିବ, ତାଙ୍କର ନେମ୍ କଟାଯିବ, ଠିକ୍ ଅଛି। ତ ଆପଣଙ୍କ ପଞ୍ଚାୟତରେ ବି ଫାଇନାଲ୍ ଲିଷ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି, ତ ସେଥିପାଇଁ ୱେଟ୍ କରନ୍ତୁ। ସୋ ଏଇଥିଲା ଆଜିର ଭିଡ଼ିଓ ପିଏମ୍ ଆବାସ ଯୋଜନା ବିଷୟରେ। ତ ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।